ହ୍ୟାଲୋ ହାଇ ଫ୍ରେଣ୍ଡସ୍ ମାନେ, ନମସ୍କାର। ଚୈତନ୍ୟ ଚେଇଁ ରହୁ ଓଡ଼ିଆ ସର୍ଟ ଷ୍ଟୋରି। ଜଣେ ପ୍ରସିଦ୍ଧ ଜେନ୍ ଗୁରୁଙ୍କ ପାଖକୁ ଆସିଲା ଜଣେ ଯୁବକ ଓ କହିଲା ଯେ ଶିଷ୍ୟ ହେବାକୁ ଚାହେଁ। ଗୁରୁ କହିଲେ, ବସ, ମୁଁ ଯାହା କହୁଛି ଚୁପଚାପ ଶୁଣ। ଏହା କହି ଗୁରୁ ତାଙ୍କ ଶିଷ୍ୟମାନଙ୍କୁ କିଛି କରିବାକୁ ଲାଗିଲେ, କହିବାକୁ ଲାଗିଲେ। ଯୁବକଟି ସବୁ ଶୁଣୁଥାଏ। କିଛି ସମୟ ପରେ ନିଜ ଅଜାଣତରେ ସେ ନିଜ ପାଦ ହଲାଇବାକୁ ଲାଗିଲା। ଗୁରୁ ତା ପାଦ ଆଡ଼କୁ ଚାହିଁଲେ। ଯୁବକ ପ୍ରକୃତିସ୍ଥ ହୋଇ ସ୍ଥିର ହୋଇଗଲା। ଗୁରୁ ପୁଣି କହିବା ଆରମ୍ଭ କଲେ। କିଛି ସମୟ ପରେ ଯୁବକ ପୁଣି ପାଦ ହଲାଇବାକୁ ଲାଗିଲା। ଗୁରୁ ପୁଣି ପାଦ ଆଡ଼କୁ ତୀକ୍ଷ୍ଣ ଦୃଷ୍ଟିରେ ଚାହିଁ ରହିବାରୁ ଯୁବକ ପୁଣି ପ୍ରକୃତିସ୍ଥ ହୋଇଗଲା। ଗୁରୁ କହିଲେ, ତୁମେ ପାଦ ହଲାଉଛ କାହିଁକି? ଯୁବକ କହିଲା, ମୁଁ ଜାଣିପାରୁନାହିଁ କେତେବେଳେ ପାଦ ହଲାଇ ଦେଉଛି। ମୁଁ ଆପଣଙ୍କ କଥା ମନଧ୍ୟାନ ଦେଇ ଶୁଣୁଥିବା ବେଳେ ପାଦ ଆପଣା ଛାଏଁ ହଲୁଛି। ଗୁରୁ କହିଲେ, ପାଦ ତୁମର, ଅଥଚ ପାଦ କେତେବେଳେ ହଲିଯାଉଛି ଜାଣିପାରୁନାହଁ? ତାହାହେଲେ ତ ବିଷମ ସମସ୍ୟା। ତୁମ ହାତ କେତେବେଳେ ଅଜାଣତରେ କାହାର ହତ୍ୟା କରିଦେବ, ଅଥଚ ତୁମେ ଜାଣିନଥିବ। ଯୁବକ ଚୁପ୍ ରହିଲା। ଗୁରୁ କହିଲେ, ଏଥିଲାଗି ତୁମକୁ ସର୍ବଦା ଜାଗ୍ରତ ରହିବାକୁ ହେବ। ତୁମେ ପାଦ ହଲୁଛି ତୁମର, ଅଥଚ ତୁମେ ଜାଣିପାରୁନାହଁ, ମାନେ ତୁମର ଚୈତନ୍ୟର ଗୋଟିଏ ଅଂଶ ଶୋଇଛି। ଏବେଠାରୁ କେବଳ ସେତିକି ଅଭ୍ୟାସ କର, ଯେମିତି ତୁମେ ଯାହା ବି କରିବ ସେ ନେଇ ସଚେତ ରହିବ। ଯେ ପର୍ଯ୍ୟନ୍ତ ଶୋଇନାହଁ ସେ ପର୍ଯ୍ୟନ୍ତ ତୁମର ସମସ୍ତ ଶରୀର ଓ ମନ ଚେଇଁ ରହିଥାଉ। ଯେମିତି ଆମେ କାମ କରୁଛେ ବି ଯାହା ବି କରୁଛେ, ସେଥିପ୍ରତି ଆମକୁ ଜାଗ୍ରତ ରହିବା ଦରକାର। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏକ ନୂଆ ଅଧ୍ୟାୟରେ ଦେଖାହେବା ସାଙ୍ଗମାନେ।